अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ଆପଣମାନେ ଦେଖିପାରୁଥିବେ ସବୁ ଖାଇବା ରେଡି ହେଇସାରିଛି। ତ ଆପଣମାନେ ମାଙ୍କ ହାଣ୍ଡିଶାଳକୁ ବହୁତ ସାରା ଭଲ ପାଇବା ଦବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ମାଙ୍କ ହାଣ୍ଡିଶାଳ।
ସବୁ ଅର୍ଡରକୁ ଡେଲିଭରି ଦେବା, ତା ସହିତ ଆମ ଏ ବିଜନେସକୁ ବହୁତ ଆଗକୁ ନେବା। ଜାଣିଛ ଲକ୍ଷ୍ମୀ, ମୋ ମନ କହୁଛି ଆମେ ଏ ବିଜନେସରେ ନିଶ୍ଚୟ ସକ୍ସେସଫୁଲ ହେବା।
ସକ୍ସେସଫୁଲ ତ ନିଶ୍ଚୟ ହବା ଅପା, କିନ୍ତୁ ମୁଖ୍ୟ କଥା ହେଲା ବିଜନେସ୍ ଷ୍ଟାର୍ଟ କରିବା ପାଇଁ ଆମକୁ ବହୁତ ଗୁଡ଼ାଏ ଜିନିଷ ଦରକାର।
ଲକ୍ଷ୍ମୀ, ତମେ ଏକଦମ ଠିକ କଥା କହିଛ। ମୁଁ ବି ସେ କଥା ଭାବୁଥିଲି। ଯଦି କମର୍ସିଆଲ ଓଭନ, କୁକିଂ ପାଇଁ କିଛି ଜିନିଷ ଏସବୁ ଆଣିବା ପାଇଁ ଆମ ପାଖରେ କିଛି ଟଙ୍କା ଥାନ୍ତା ନା, ତାହେଲେ ବହୁତ ଭଲ ହେଇଥାନ୍ତା। ଆମେ କ୍ଲାଉଡ୍ କିଚେନକୁ ବହୁତ ଭଲ ଭାବରେ ଷ୍ଟାର୍ଟ କରିପାରିଥାନ୍ତେ। ଏସବୁ ଦେଖି ମାନିନୀ ମା ନିଶ୍ଚୟ ଗର୍ବ କରିଥାନ୍ତେ।
କିନ୍ତୁ ଅପା, ଆମେ ଯେତିକି ସେଭ୍ କରିଛେ ସେତିକି ବହୁତ କମ୍। ଆଉ ଏତେ କମ୍ ପଇସାରେ କ'ଣ ବା ହେଇପାରିବ?
ଲକ୍ଷ୍ମୀ, ଆମ ଭାଗ୍ୟ ସତରେ ବହୁତ ଖରାପ। ଦେଖୁନା, ଆମ ପାଖରେ ଏତେ ଭଲ ଅପରଚ୍ୟୁନିଟି ଅଛି, କିନ୍ତୁ ଆମେ ତାକୁ ଠିକରେ ୟୁଟିଲାଇଜ କରିପାରୁନୁ। ଆମ ହାତ ପାହାନ୍ତାରେ ସବୁ କିଛି ଥାଇକି ବି ଆମେ ତାକୁ ଛୁଇଁ ପାରୁନୁ। ଆମେ ଏତେ ପରିଶ୍ରମ କରିଛୁ, ଆମ ପାଖକୁ ଏତେ ଅର୍ଡର ଆସୁଛି, କିନ୍ତୁ ଛାଡ଼, ସେସବୁ କଥା ଡିସ୍କସନ କରି ଲାଭ କ'ଣ?
ଅପା, କଣ ହେଇଛି? ଟେନସନରେ ଥିଲା ଭଳିଆ ଜଣା ପଡୁଛ।
ନାଇଁ ସାରା, ସେ କିଛି ନାହିଁ, ଆମେ ଏମିତି ହିଁ କଥା ହଉଥିଲୁ।
ମତେ ଲୁଚଉଛ?
ନାଇଁ ସରସ୍ୱତୀ, ଆମେ କିଛି ବି ଲୁଚଉନୁ, କିନ୍ତୁ ତମକୁ କହିଲେ ଲାଭ କ'ଣ? ତମେ କିଛି ବି କରିପାରିବନି। ତମେ କ'ଣ, ଆମେ କେହି ବି କିଛି କରିପାରିବୁନି।
ପାରିବା, କଣ ପାଇଁ ପାରିବାନି? ତମେ ଦି ଜଣ ଯାହା କଥା ହଉଥିଲ ମୁଁ ବାହାରେ ଥାଇ ସବୁ ଶୁଣିଛି। ତମେ ଦି ଜଣ ଆମ କ୍ଲାଉଡ କିଚେନକୁ ଭଲ ଭାବରେ ଷ୍ଟାର୍ଟ କରିବା ପାଇଁ ଚାହୁଁଛ ନା, ମଡର୍ଣ୍ଣ ଇକ୍ୱିପମେଣ୍ଟ ସହିତ? ହେଲେ ଆମ ପାଖରେ ଯଥେଷ୍ଟ ପଇସା ନାହିଁ, ଏଇଆ ନା?
ଏ ଟଙ୍କା।
ମୁଁ ବି ବହୁତ ଦିନ ହେଲା ସେଭିଂ କରୁଥିଲି, ହେଲେ ଏ ଟଙ୍କାରେ ମୁଁ କଣ କରିବି ଜାଣିପାରୁନଥିଲି। ହେଲେ ଏବେ ତ ରାସ୍ତା ମିଳିଗଲା ନା। ଏ ଟଙ୍କା ଯଦି ଆମ ବିଜନେସରେ ଲାଗିବ ତାହେଲେ ମୁଁ ବହୁତ ଖୁସି ହେବି। ଭାବିନିଅ ଏ ଟଙ୍କା ହଉଛି ଆମ ସମସ୍ତଙ୍କର। ଗୋଟେ ନାରୀ ହିସାବରେ ଆମ ସମସ୍ତଙ୍କର ସ୍ୱପ୍ନ ଥାଏ ସମ୍ମାନର ସହିତ କିଛି ଟଙ୍କା ରୋଜଗାର କରି ଘରର ଡେଭଲପମେଣ୍ଟରେ ସାମିଲ ହବା। ଆଉ ଆଜି ସେ ସ୍ୱପ୍ନ ବି ମୋର ପୂରଣ ହେଇଯିବ।
Are you serious Saraswati? ଆମେ ଯୋଉ ସ୍ୱପ୍ନ ଦେଖିଛୁ ତା ପାଇଁ ତମେ ଇନଭେଷ୍ଟ କରିବ?
ଅଫକୋର୍ସ ଅପା, ଆମେ ତ ସମସ୍ତେ ଅଲଗା ନୁହଁ ନା, ଆମେ ସମସ୍ତେ ଏକ। ତମମାନଙ୍କ ସ୍ୱପ୍ନ ମୋର ବି ସ୍ୱପ୍ନ। ସତ କହିଲେ ଅପା, ମାନିନୀ ମାଙ୍କର ଏତେ ବଡ଼ ହୃଦୟ ଯେ ତା ଆଗରେ ଏସବୁ କିଛି ବି ନୁହଁ। ମାନିନୀ ମା ଆମ ସମସ୍ତଙ୍କୁ ଆପଣେଇ ଯାହା ସବୁ କରିଛନ୍ତି ନା, ତା ବଦଳରେ ଯଦି ମୁଁ ମୋର ସବୁ କିଛି ଦେଇଦିଏ ତାହେଲେ ବି କମ୍ ପଡ଼ିବ।
ସରସ୍ୱତୀ, ଚାଲ ଆମେ କାମ କେମିତି ଷ୍ଟାର୍ଟ କରିବା ବସିକି ପ୍ଲାନ୍ କରିଦେବା। ଚାଲ।
ହ୍ୟାଲୋ ଗାଇଜ, ଆପଣମାନଙ୍କୁ ମାଙ୍କ ହାଣ୍ଡିଶାଳକୁ ସ୍ୱାଗତ। ଏଇ ଦେଖନ୍ତୁ, ଆମେ କେତେ ଗୁଡେ ଜିନିଷ ଯାଇକି ସପିଂ କରିକି ଆସିଛୁ।
ମୋ ତିନି ବୋହୂ ଅମ୍ବିକା, ଲକ୍ଷ୍ମୀ ଆଉ ସାରା ସକାଳୁ ସକାଳୁ ଯାଇକି କେତେ ଗୁଡେ ଗ୍ରୋସରୀ ସପିଂ କରିକି ଆସିଛନ୍ତି। ଦେଖନ୍ତୁ, ଇଏ ହଉଛନ୍ତି ମୋ ବଡ ବୋହୂ ଅମ୍ବିକା, ଆଉ ତା ତଳକୁ ଇଏ ହଉଛନ୍ତି ମୋ ମଝିଆ ବୋହୂ ଲକ୍ଷ୍ମୀ, ଆଉ ଇଏ ହଉଛନ୍ତି ଆମ ସବା ସାନ ବୋହୂ ସାରା। ଚାଲ ସମସ୍ତେ ଭିଉର୍ସ ମାନଙ୍କୁ ହାଇ କୁହ। ହାଇ। ଚାଲ ଚାଲ ସମସ୍ତେ ବ୍ୟାଗ ଉଠା ଆଉ କିଚେନ କୁ ଚାଲ ଚାଲ। ୱାଓ, ଏ କିଚେନ ର ସେଟଅପ୍ କେତେ ସୁନ୍ଦର ହେଇଛି, ଆପଣ ମାନେ ବି ଦେଖନ୍ତୁ। ଏଇ ଦେଖନ୍ତୁ, ଏଇଠି ସେଟଅପ୍ ବହୁତ ସୁନ୍ଦର ହେଇଛି ନା? ଅମ୍ବିକା, ତମେ ଏସବୁ କେତେବେଳେ କଲ?
ନାଇଁ ମାନିନୀ ମା, ମୁଁ ଏକା ନୁହଁ, ଆମେ ତିନି ଜଣ ମିଶି ସେଟଅପ୍ ରେଡି କରିଛୁ।
ଆଉ କଣ, ଆମ କ୍ୟାଟରିଂ ଟିମ୍କୁ ରିସେଣ୍ଟଲି ବହୁତ ଗୁଡ଼ାଏ ଅର୍ଡର୍ସ ମିଳିଛି, ତେଣୁ କିଚେନଟା ବି ତ ଜବରଦସ୍ତ ହବା ଦରକାର ନା।
ହ୍ୟାଲୋ ଗାଇସ୍, ଆମ କିଚେନ୍ ତ ଆପଣମାନେ ଦେଖି ସାରିଲେଣି। ସୋ ଆମ କିଚେନ୍ ଆପଣଙ୍କୁ କେମିତି ଲାଗିଲା କମେଣ୍ଟରେ ଜଣେଇବେ।
ଚାଲ ଚାଲ, ଆଉ ଟାଇମ ୱେଷ୍ଟ କରିବାନି, କାମରେ ଲାଗିଯିବା, ଆସ।
ଆରେ, ତମମାନଙ୍କ ସହିତ ମୁଁ ବି କାମ କରିବି, ମତେ ବି ମିଶାଅ।
ମା, ଆପଣ ମାନେ ଦେଖୁଛନ୍ତି ତ, ଆମେ ମାନେ କାମ କରିବା ଦେଖିକି ମା ବି ଆଉ ରହିପାରିଲେନି, ମା ବି ଆମ ପାଖକୁ ଚାଲି ଆସିଲେ।
ଜେଜେମା, ଆପଣଙ୍କ ଦେହ ଖରାପ ପରା, ଆପଣ କଣ ପାଇଁ ଆସିଲେ?
ହଁ ଜେଜେମା, କିଚେନରେ ରହି ହଇରାଣ ହେବା ଦରକାର ନାହିଁ, ଆପଣ ଯାଆନ୍ତୁ ରେଷ୍ଟ କରିବେ।
ନା ନା, ମୁଁ ରେଷ୍ଟ ଫେଷ୍ଟ କିଛି ନେବିନି, ମୁଁ ବିଛଣାରେ ଶୋଇ ଶୋଇ ରୋଗିଣା ହେଇଯିବି।
ହଉ ହେଲା, ମା ଆମ ସାଙ୍ଗରେ ହିଁ ରହିବେ।
କିନ୍ତୁ ମାନିନୀ ମା,
ଆରେ ରୁହ, ମୋ କଥା ତ ପୁରା ଶୁଣିନିଅ। ମା ଖାଲି ଆମ ସାଙ୍ଗରେ ରହିବେ, କିନ୍ତୁ କିଛି କାମ କରିବେନି। ମା ବସିବେ ଆଉ ଆମ ମାନଙ୍କୁ ଗାଇଡ କରିବେ। ଚାଲ, ମାଙ୍କ ପାଇଁ ଚେୟାର ଆଣ। ଏବେ ଚାଲ ସମସ୍ତେ ମାଙ୍କ ଆଶୀର୍ବାଦ ନେଇକି ଆମେ କାମ ଆରମ୍ଭ କରିଦବା।
ମୋ ଆଶୀର୍ବାଦ ତମମାନଙ୍କ ସହିତ ସବୁବେଳ ପାଇଁ ଅଛି।
ଏବେ ସମସ୍ତେ କାମରେ ଲାଗିଯାଅ। ଆପଣମାନେ ଦେଖିପାରୁଥିବେ ସବୁ ଖାଇବା ରେଡି ହେଇସାରିଛି। ତ ଆପଣମାନେ ମାଙ୍କ ହାଣ୍ଡିଶାଳକୁ ବହୁତ ସାରା ଭଲ ପାଇବା ଦବା ସହିତ ଚ୍ୟାନେଲକୁ ଲାଇକ୍, କମେଣ୍ଟ, ସବସ୍କ୍ରାଇବ କରିବା ପାଇଁ ଜମାରୁ ବି ଭୁଲିବେନି। ମାଙ୍କ ହାଣ୍ଡିଶାଳ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।